ପୁଣି ସୋସିଆଲ ମିଡିଆରେ ଭାଇରାଲ ହେଲେ ଓଡ଼ିଆ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ରୋମାଣ୍ଟିକ ଡ୍ୟାନ୍ସ ଭିଡିଓ ଏବେ ଖୁବ୍ ଚର୍ଚ୍ଚାରେ। ଓଲିଉଡ ଅଭିନେତ୍ରୀ ପ୍ରକୃତି ମିଶ୍ର ଅଭିନୟ, ଗୀତ ଓ ଡ୍ୟାନ୍ସରେ ସବୁଥିରେ ପାରଙ୍ଗମ। ସେ ସବୁବେଳେ ସୋସିଆଲ ମିଡିଆରେ ଆକ୍ଟିଭ ରହିଥାନ୍ତି। ଆଉ ଏବେ ସେ ନିଜ ଡ୍ୟାନ୍ସ ଭିଡିଓକୁ ସେୟାର କରିଥିବା ବେଳେ ତାଙ୍କ ଫ୍ୟାନ୍ସ ମାନେ ଖୁବ୍ ଭଲ ରେସ୍ପନ୍ସ ମଧ୍ୟ କରିଛନ୍ତି। ଗତକାଲି ଓଲିଉଡ ଅଭିନେତା ସମ୍ବିତ ଆଚାର୍ଯ୍ୟଙ୍କ ଅପକମିଂ ଓଡ଼ିଆ ଫିଲ୍ମ ସନାତନୀ କର୍ମ ହିଁ ଧର୍ମର ପ୍ରମୋ ଭିଡିଓ ରିଲିଜ ହୋଇଯାଇଛି, ଯେଉଁଥିରେ ଫିଲ୍ମର ସାରାଂଶକୁ ଦର୍ଶାଯାଇଛି। ବାସୁଦେବ ଓ ବିଜୟ କାନ୍ଦୋଇଙ୍କ ଦ୍ୱାରା ନିର୍ମିତ ଏହି ଫିଲ୍ମଟି ହିନ୍ଦୁ ସନାତନ ଧର୍ମ ଉପରେ ପର୍ଯ୍ୟବେସିତ ଅଟେ। ତେବେ ଆସନ୍ତା ଫେବୃଆରୀ 7 ତାରିଖରେ ଫିଲ୍ମଟି ରିଲିଜ ହେବ। ଆକ୍ରମଣର 5 ଦିନ ପରେ ଲୀଳାବତୀ ମେଡିକାଲରୁ ଡିସଚାର୍ଜ ହେଲେ ବଲିଉଡ ଷ୍ଟାର ସୈଫ ଅଲି ଖାନ। ଜାନୁଆରୀ 16ରେ ସୈଫଙ୍କ ଘରେ ପଶି ଜଣେ ଦୁର୍ବୃତ୍ତ ତାଙ୍କୁ ଛୁରାମାଡ଼ କରିଥିଲା। ତାପରେ ସେ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ। ଅସ୍ତ୍ରୋପଚାର ହେବା ପରେ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିବାରୁ ଏବେ ନିଜ ଘରକୁ ବାହୁଡ଼ିଛନ୍ତି ଅଭିନେତା ସୈଫ। ଆଜି ରିଲିଜ ହୋଇଛି ଫିଲ୍ମ ଛାବାର ଟ୍ରେଲର। ଛତ୍ରପତି ସମ୍ଭାଜୀ ମହାରାଜଙ୍କ ଜୀବନୀକୁ ନେଇ ନିର୍ମିତ ଫିଲ୍ମ ଛାବା ଆସନ୍ତା ଫେବୃଆରୀ 14 ତାରିଖରେ ରିଲିଜ ହେବ। ତେବେ ଫିଲ୍ମରେ ଛତ୍ରପତି ସମ୍ଭାଜୀ ମହାରାଜଙ୍କ ଭୂମିକାରେ ନଜର ଆସିବେ ଅଭିନେତା ବିକି କୌଶଲ। ସେହିଭଳି ମହାରାଜଙ୍କ ସ୍ତ୍ରୀ ମହାରାଣୀ ୟେସୁବାଇ ଭୋସଲେଙ୍କ ଭୂମିକାରେ ନଜର ଆସିବେ ରଶ୍ମିକା ମନ୍ଦାନା। ମ୍ୟାଡଡଗ୍ ଫିଲ୍ମସ ପକ୍ଷରୁ ରଶ୍ମିକାଙ୍କର ପ୍ରଥମ ଲୁକ୍ର ଦୁଇଟି ପୋଷ୍ଟର ଏବେ ରିଲିଜ ହୋଇଛି। ସାଉଥ ଫିଲ୍ମର ବଡ଼ ବଡ଼ ନିର୍ମାତାମାନଙ୍କ ଘର ଏବଂ କାର୍ଯ୍ୟାଳୟରେ ଆୟକର ବିଭାଗର ଚଢ଼ାଉ। ଏଥିରେ ଗେମ୍ ଚେଞ୍ଜର ଓ ପୁଷ୍ପା 2 ନିର୍ମାତାଙ୍କ ନାମ ମଧ୍ୟ ସାମିଲ ହୋଇଛି। ଟିକସ ଫାଙ୍କିବା ଅଭିଯୋଗରେ ଏହି ଚଢ଼ାଉ ହୋଇଥିବା ଜଣାପଡ଼ିଛି। ନିକଟରେ ପୁଷ୍ପା 2 ନିର୍ମାଣ କରିଥିବା ମୈତ୍ରୀ ମୁଭି ମେକର୍ସଙ୍କ ଠିକଣାରେ ତଲାସି ଜାରି ରହିଛି। ଏହି ପ୍ରଡକ୍ସନ ହାଉସର ନିର୍ମାତା ନବୀନ ୟର୍ନେନି ଏବଂ ୟାଲାମନଚିଲି ରବିଶଙ୍କର ଏବଂ ତାଙ୍କ ସିଇଓ ଚେରିଙ୍କ ଘରେ ମଧ୍ୟ ଚଢ଼ାଉ ଜାରି ରହିଛି। Bureau report, News 95 Odia.